ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆମେ ଜାନୁଆରୀ 30କୁ ଏକ ଦିବସ ରୂପେ ପାଳନ କରୁ। ସେ ଦିବସ କ'ଣ? ସେ ଦିବସ ହେଉଛି ଶହୀଦ ଦିବସ, ଯେଉଁ ଦିବସକୁ ଫ୍ରେଣ୍ଡସ୍ ଆପଣମାନେ ମାର୍ଟିୟର ଡେ ହିସାବରେ ସେଲିବ୍ରେଟ୍ କରିଥାନ୍ତି। କ'ଣ ହେଇଥିଲା ଜାନୁଆରୀ 30? ଜାନୁଆରୀ 30, 1948 ମସିହା, ଆମ ଦେଶର ଜାତୀୟ ପିତା, ନେସନ୍ ଅଫ୍ ଫାଦର ମହାତ୍ମା ଗାନ୍ଧୀ, ତାଙ୍କର ମୃତ୍ୟୁ ହେଇଥିଲା। ଜଣେଇବି ଆପଣଙ୍କୁ, ଏହି ଦିନ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଆଉ ମହାତ୍ମା ଗାନ୍ଧୀଙ୍କୁ ଯିଏ ଆସାସିନେଟେଡ୍ ବା ଯିଏ ହତ୍ୟା କରିଥିଲେ, ସେ ଥିଲେ ନାଥୁରାମ ଗଡ଼ସେ। ନାଥୁରାମ ଗଡ଼ସେ, ଯିଏକି ହିନ୍ଦୁ ମହାସଭାର ମେମ୍ବର ଥିଲେ, ଯିଏକି ଭାବୁଥିଲେ କି ଗାନ୍ଧିଜୀ ମୁସଲିମ୍ସ ମାନଙ୍କୁ ମାନେ ବେଶୀ ସପୋର୍ଟ କରୁଛନ୍ତି, ରାଇଟ୍? ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ହେଉଛି ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ଶେଷ ଲାଇନ୍ ଥିଲା, ସେ ଲାଇନ୍ ଥିଲା "ହେ ରାମ", ରାଇଟ୍? ଆମେ ଆପଣଙ୍କୁ ଏକଥା ମଧ୍ୟ ଜଣେଇବୁ କି ଆଉ ଏକ ମାର୍ଟିୟର ଡେ ଆମେ ପାଳନ କରୁ 23 ମାର୍ଚ୍ଚକୁ, ଯେଉଁଦିନ ଭଗତ ସିଂ, ଶିବରାମ ରାଜଗୁରୁ ଆଉ ଯିଏ ସୁଖଦେବ ଥାପର ଅଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ମିଳିଥିଲା। ଏଇଟା 1931ର ଘଟଣା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ଏ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି କି କାହିଁକି ନାଥୁରାମ ଗଡ଼ସେ, ରାଇଟ୍, କାହିଁକି ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ମାରିଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ଯେ ନାଥୁରାମ ଗଡ଼ସେ ଅଛି, ଯେଉଁ ମହାତ୍ମା ଗାନ୍ଧୀଙ୍କୁ ମାରିଛି, ରାଇଟ୍, ଆକୁ ନେଇକି ଯେଉଁ ଇନଫର୍ମେସନ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଏଥିରେ ମୁଁ କିଛି ମୋ ପଟୁ ଯୋଡ଼ିକି କହୁନାହିଁ, ଠିକ ଅଛି? ଯାହା ମୁଁ ଆଲୋଚନା କରୁଛି, ଆପଣମାନେ ଭେରିୟସ୍ ସୋର୍ସେସରୁ ଏଇ ଇନଫର୍ମେସନ ପାଇବେ। ବହୁତ ସାରା ୱାଇଟି ଭିଡ଼ିଓସ୍ ରହିଛି, ବହୁତ ସାରା ଫ୍ରେଣ୍ଡସ୍ ଆପଣଙ୍କୁ ଆ ଉପରେ ନ୍ୟୁଜ୍ ମଧ୍ୟ ଦେଖିବାକୁ ମିଳିବ। ତେଣୁ ସେଇ ସୋର୍ସେସରୁ ମୁଁ ଏକଥା ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି, ଠିକ ଅଛି? ଆପଣଙ୍କୁ ଜଣେଇବି, ମହାତ୍ମା ଗାନ୍ଧୀ ଯିଏକି ଆମ ସମସ୍ତଙ୍କ ଆଦର୍ଶ, ଯିଏକି ତାଙ୍କ ଜୀବନରେ ହିଂସା କରିନାହାନ୍ତି, ଯିଏକି ତାଙ୍କ ଜୀବନରେ ଅହିଂସା ଧର୍ମକୁ ଗ୍ରହଣ କରିଛନ୍ତି ଆଉ ସେ ଅହିଂସା ଧର୍ମକୁ ନେଇକି ଆମ ଭାରତ ସ୍ୱାଧୀନ ହୋଇଛି ଆଉ ଆମେ ବ୍ରିଟିଶର ମାନଙ୍କୁ ପଛକୁ ଠେଲି ଦେଇଛୁ। ଏ ଫଟୋ ହେଉଛି ଫ୍ରେଣ୍ଡସ୍ 30 ଜାନୁଆରୀ 1948 ମସିହାର, ଯେଉଁଠି ଫ୍ରେଣ୍ଡସ୍ ଆପଣ ଦେଖୁଛନ୍ତି ବାପୁ ଶୋଇଛନ୍ତି। ବାପୁ ଶୋଇଛନ୍ତି ଆଉ ବାପୁଙ୍କୁ ଯେତେ ଡାକିଲେ ବି ସେ ଉଠୁନାହାନ୍ତି। ନାଥୁରାମ ଗଡ଼ସେ ସେଦିନ ସନ୍ଧ୍ୟାବେଳେ, ରାଇଟ୍, ପ୍ରଥମେ ଗୋଟେ ଗୁଳି ଚଳେଇଛି, ଯେଉଁ ଗୁଳିରେ ବାପୁ ଟଳି ପଡ଼ିଛନ୍ତି। ଆଉ ଏହି ସମୟରେ ସେଠି ଡକ୍ଟର୍ସ ମାନେ ବି ନଥିଲେ। ଆପଣଙ୍କୁ ଜଣେଇବି, ମହାତ୍ମା ଗାନ୍ଧୀ ତାଙ୍କ ଜୀବନକୁ ଏମିତି ଉତ୍ସର୍ଗ କରିଛନ୍ତି, ରାଇଟ୍? ଆମ ଦେଶ ଯେତେବେଳେ ସ୍ୱାଧୀନ ପ୍ରାପ୍ତ କରୁଛି, ସେ ସମୟରେ ମହାତ୍ମା ଗାନ୍ଧୀ ଦିଲ୍ଲୀରେ ନଥିଲେ। ସେ ଦଙ୍ଗା ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ କୋଲକାତାରେ ଥିଲେ। ଜାଣିଛନ୍ତି, ସେ ନିଜ ପାଖରେ ପୋଲିସ ପ୍ରୋଟେକ୍ସନ ବି ରଖିନଥିଲେ। ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି ତାଙ୍କ ଜୀବନକୁ ଆମ ଦେଶ ପାଇଁ କେମିତି ଉତ୍ସର୍ଗ କରିଥିଲେ। ତେବେ କ'ଣ ରହିଥିଲା କାରଣ? କ'ଣ ଥିଲା ନାଥୁରାମ ଗଡ଼ସେ ଯିଏକି ମହାତ୍ମା ଗାନ୍ଧୀଙ୍କୁ ମାରିଲା? ଆପଣଙ୍କୁ ଫ୍ରେଣ୍ଡ ଜଣେଇବି, why exactly did Godse kill Gandhi? ଆପଣମାନେ ଆ ଉପରେ ବହୁତ ସାରା ନ୍ୟୁଜ୍ ମଧ୍ୟ ପାଇବେ। ଆପଣମାନେ ଜାଣିଛନ୍ତି ବିର୍ଲା ହାଉସ୍। ବିର୍ଲା ହାଉସ୍ ଯେତେବେଳେ ଗାନ୍ଧିଜୀଙ୍କୁ ଏ ଗୁଳି କରାଯାଉଛି, ତାର ଠିକ ଗୋଟେ ବର୍ଷ ପରେ ଯିଏ ନାଥୁରାମ ଗଡ଼ସେ ଅଛନ୍ତି, ତାଙ୍କ ସହିତ ଯିଏ ନାରାୟଣ ଆପ୍ଟେ ଅଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି, ତାଙ୍କୁ ଫାଶୀ ଦିଆଯାଉଛି। ଯେତେବେଳେ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ମାରିଛି, ସେ ନିଜେ କୁଆଡ଼େ "ପୋଲିସ, ପୋଲିସ, ପୋଲିସ" ବୋଲି ଡାକିଛି ବା ସେ ନିଜେ ପୋଲିସ ପାଖରେ ବା ନିଜେ ଆତ୍ମସମର୍ପଣ କରିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ନାଥୁରାମ ଗଡ଼ସେ କ'ଣ କହିଲେ, ରାଇଟ୍? ସେ ରିପୋର୍ଟ ଏ ପର୍ଯ୍ୟନ୍ତ ଭାରତ ସରକାର ରିଭିଲ୍ କରିନାହାନ୍ତି। ଆପଣଙ୍କୁ ମୁଁ ଜଣେଇବି, ଗୋଟେ 93 ପେଜର ଡକ୍ୟୁମେଣ୍ଟ ଥିଲା, ଯାହାକୁ ବ୍ୟାନ୍ କରାଗଲା। ସେ ରିପୋର୍ଟ ଏ ପର୍ଯ୍ୟନ୍ତ ଆସିନାହିଁ। ବଟ୍ ସେ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ନାଥୁରାମ ଗଡ଼ସେଙ୍କୁ କିଛି ଦିନ ପରେ ଗାନ୍ଧିଜୀଙ୍କ ପୁଅ ଦେବଦାସ, ରାଇଟ୍, ଦେବଦାସ ଗାନ୍ଧୀ, ଯିଏକି ହିନ୍ଦୁସ୍ତାନ ଟାଇମ୍ସର ସେ ସମୟରେ ଏଡିଟର ଥିଲେ, ସେ ତାଙ୍କୁ ମିଟ୍ କରିବା ପାଇଁ ଯାଇଛନ୍ତି, ରାଇଟ୍? ଆଉ କ୍ୱେଶ୍ଚିନ୍ ପଚାରୁଛନ୍ତି, "Why did you do it?" ତମେ କାହିଁକି ମୋ ପିତାଙ୍କୁ ମାରିଲ? ଫାଷ୍ଟ ତ ଯେତେବେଳେ ଇଣ୍ଟରାକ୍ସନ ହଉଛି, ସେ ଇଣ୍ଟରାକ୍ସନରେ ନାଥୁରାମ କହୁଛନ୍ତି ଦେବଦାସକୁ, "I am Nathuram Vinayak Godse, right, the editor of a daily Hindu Rashtra. I too was present there at Gandhi's murder. Today you lost your father and I am the cause of that tragedy." ତମେ ଯେଉଁ ଆଜି ତମ ପିତାଙ୍କୁ ହରେଇଛ, ସେଥିପାଇଁ ମୁଁ ଦୋଷୀ ଆଉ ମୁଁ ତମ ସାମ୍ନାରେ ଠିଆ ହେଇଛି।
ଦେବଦାସଙ୍କ କ୍ୱେଶ୍ଚିନ୍ କି ତମେ ଏମିତି କାହିଁକି କଲ? କୁଆଡ଼େ ନାଥୁରାମ ଗଡ଼ସେ ତାଙ୍କୁ 45 ମିନିଟ୍ ସମୟ ମାଗିଥିଲେ କି ଯଦି ମତେ 45 ମିନିଟ୍ସ ଦିଆଯାଏ, ତେବେ ମୁଁ ଏ ବିଷୟରେ ଆଉ ଟିକେ ଭଲ ଭାବରେ ତମକୁ ଜଣାଇ ପାରିବି। ବଟ୍ ସେ ସମୟରେ ପୋଲିସ ତାଙ୍କୁ ଆଲାଉ କରିନଥିଲା। ଆପଣଙ୍କୁ ମୁଁ ଜଣେଇବି, he asked for time to explain his case, but the police do not allow this. In court, Nathuram explained himself in a statement, but court banned it. Court ଆକୁ ବ୍ୟାନ୍ କରିଛି। ଆପଣଙ୍କୁ ଜଣେଇବି ଯେ ନାଥୁରାମ ଗଡ଼ସେ ଅଛନ୍ତି, ତାଙ୍କ ଭାଇ ଗୋପାଳ ଗଡ଼ସେ ତାଙ୍କର ଗୋଟେ ବୁକ୍ରେ ବି ଏ କଥାକୁ ମେନସନ କରିଛନ୍ତି, ଗାନ୍ଧିଜୀସ୍ ମର୍ଡର ଆଣ୍ଡ ଆଫ୍ଟର। ତେବେ ସେ ଯୋଉ ପଏଣ୍ଟ ଉପରେ ଆଲୋଚନା କରିଥିଲେ, so what is in that statement, right, ଯୋଉଟା କି ଗଡ଼ସେ କହିଛନ୍ତି, ସେ ଫଲୋଇଂ ପଏଣ୍ଟସ୍ ଉପରେ ମୁଁ ଆଲୋଚନା କରିବି। ପ୍ରଥମ ତ ସେ କହୁଛନ୍ତି କି ମୁଁ ଯୋଉ ମହାତ୍ମା ଗାନ୍ଧୀଙ୍କୁ ମାରିଛି, ଏଇଟା କୌଣସି ପର୍ସନାଲ ରିଜନ ନଥିଲା, ମାନେ କୌଣସି ବ୍ୟକ୍ତିଗତ ରିଜନ ନଥିଲା। ଦେଖନ୍ତୁ, Nathuram say the reason is purely political and political alone, right? ଏଇଟା ଏକ ପଲିଟିକାଲ ଏଲୋନ୍ ଥିଲା, ରାଇଟ୍? ଆପଣଙ୍କୁ ଜଣେଇବି ସେ କ'ଣ କହୁଛନ୍ତି କି ମୁଁ ଗାନ୍ଧିଜୀଙ୍କୁ ବହୁତ ରେସ୍ପେକ୍ଟ କରେ, ମୁଁ ଗାନ୍ଧିଜୀଙ୍କୁ ବହୁତ ମାନେ। ଆପଣଙ୍କୁ ଜଣେଇବି କି ନାଥୁରାମ ଗଡ଼ସେ ବୀର ସବରକରଙ୍କୁ ବହୁତ ହି ଫଲୋ କରୁଥିଲେ। ବୀର ସବରକରଙ୍କୁ ବି ଏଥିରେ କିଛି ସମୟ ପାଇଁ ମାନେ ତାଙ୍କ ଏଗେନଷ୍ଟରେ ବି ଚାର୍ଜ ଲାଗୁଛି, ବଟ୍ ଲ୍ୟାଟର ବୀର ସବରକର ଏଥିରୁ ମୁକ୍ତ ହେଉଛନ୍ତି। ତାଙ୍କ ଏଗେନଷ୍ଟରେ କିଛି ଦୋଷ ନଥିଲା ବୋଲି ଏଇଟା ପ୍ରମାଣ ହେଉଛି। କିନ୍ତୁ ବୀର ସବରକରଙ୍କ ସଂଗଠନରେ ଇଏ ସାମିଲ ଥିଲେ। ଯିଏ ନାଥୁରାମ ଗଡ଼ସେ ଅଛି, ଯିଏକି 1932 RSS join କରିବା କଥା କୁହାଯାଉଛି, 1937 ହିନ୍ଦୁ ମହାସଭାରେ ଜଏନ୍ କରିବା କଥା କୁହାଯାଉଅଛି। କ'ଣ କହିଲେ କି ଗାନ୍ଧିଜୀଙ୍କର ଯେଉଁ ସଂଗ୍ରାମ ଥିଲା ଦୀର୍ଘ 32 ବର୍ଷ ଧରି, 1915 ମସିହାରେ ଗାନ୍ଧିଜୀ ଭାରତକୁ ଆସିଥିଲେ, ଠିକ ଅଛି? 1947 ମସିହା ପର୍ଯ୍ୟନ୍ତ ଯେଉଁ ଭାରତରେ ସଂଗ୍ରାମ ଥିଲା, ସେ ସଂଗ୍ରାମରେ ସେ କୁଆଡ଼େ ମୁସଲିମ୍ସ ମାନଙ୍କୁ ବେଶୀ ସପୋର୍ଟ କରିଛନ୍ତି। ଆଉ ଦେଖନ୍ତୁ, ସେ ଲେଖୁଛନ୍ତି, in his last pro Muslims fast, ମାନେ ସେ ତାଙ୍କର ସେ ଶେଷ ଯୋଉ ଫାଷ୍ଟ, ଯୋଉ ଅନଶନ କରିଥିଲେ, ତାହା କୁଆଡ଼େ ମୁସଲିମ୍ସ ମାନଙ୍କ ସପକ୍ଷରେ ଥିଲା। ଜଣେଇବି, ସେ କହୁଛନ୍ତି କି ଗାନ୍ଧିଜୀ ସାଉଥ ଆଫ୍ରିକାରେ ଥିବା ସମୟରେ ଇଣ୍ଡିଆନ କମ୍ୟୁନିଟି ମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି, ସେଥିପାଇଁ ସେ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ସେ ଭାରତକୁ ରିଟର୍ନ କରିଛନ୍ତି, but he finally return to India, right, ସେ ଏକ ସବଜେକ୍ଟିଭ ମେଣ୍ଟାଲିଟିକୁ କୁଆଡ଼େ ଆଣିଛନ୍ତି। ଏଇ ଯୋଉ ସବଜେକ୍ଟିଭ ମେଣ୍ଟାଲିଟିରେ କୁହାଯାଉଛି କୋଉଟା ଠିକ, କୋଉଟା ଭୁଲ, ସେ ନିଜକୁ ଜଜ୍ ବୋଲି ଭାବୁଛନ୍ତି, ଠିକ ଅଛି? ଆଉ ଯଦି ତାଙ୍କ କଥା କେହି ଶୁଣୁନାହାନ୍ତି, ତେବେ ସେ କଂଗ୍ରେସରୁ ବାହାରି ଯିବା କଥା ମଧ୍ୟ କହୁଛନ୍ତି। ଆପଣଙ୍କୁ ଜଣେଇବି, ସେ ଏକଥା ବି ମଧ୍ୟ କହୁଛନ୍ତି କି ଯୋଉ ପ୍ରେଜେଣ୍ଟ ସରକାର ଅଛି, ମାନେ ଯୋଉ ପ୍ରେଜେଣ୍ଟ ସରକାର ମାନେ ସେ ସମୟରେ ଯୋଉ କଂଗ୍ରେସ ସରକାର ଥିଲା, ସେ କଂଗ୍ରେସ ସରକାରକୁ ସପୋର୍ଟ ମଧ୍ୟ କରୁନାହାନ୍ତି ବା କଂଗ୍ରେସ ସରକାର ସେ ଯୋଉ ପଲିସି ଅଛି ତାକୁ ମଧ୍ୟ ସେ ଠିକ ବୋଲି ଭାବୁନାହାନ୍ତି। ସେ ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି କି ପାକିସ୍ତାନ ଗଠନ ହବା ପଛରେ ଯିଏ ଦାୟୀ ବା ପାକିସ୍ତାନକୁ ଯିଏ ଗଠନ କରିଛନ୍ତି, ସେ ଥିଲେ ମହାତ୍ମା ଗାନ୍ଧୀ। Gandhi help create Pakistan, ଠିକ ଅଛି? ଯାହାକି ମତେ କଷ୍ଟ ଦେଇଛି, ଠିକ ଅଛି? ଯାହାକି ସେ କହୁଛନ୍ତି ଗାନ୍ଧୀଙ୍କ ଏଇ ଚିନ୍ତାଧାରା ସହିତ ମୁଁ ନିଜକୁ ମାନେ ମନେଇ ପାରୁନାହିଁ, ଯେଉଁଥିପାଇଁ ମୁଁ ଗାନ୍ଧିଜୀଙ୍କୁ ହତ୍ୟା କରିଛି, ଠିକ ଅଛି? ଆପଣଙ୍କୁ ମୁଁ ଜଣେଇବି, ଆହୁରି ସେ ଆଉ ଏକ ପଏଣ୍ଟ କଥା ବି ଆଲୋଚନା କଲେ, ସେଇଟା ଥିଲା 55 crore to Pakistan। କ'ଣ 55 crore to Pakistan? ଯେତେବେଳେ ଆମ ଦେଶର ବିଭାଜନ ହେଲା, କୁହାଯାଏ ଆମ ଦେଶ ପାଖରେ 150 କ୍ରୋଡ ଥିଲା, 150 କୋଟି ଥିଲା, ଓକେ? ଯେତେବେଳେ ସବୁ କିଛି ଡିଭାଇଡ ହଉଥିଲା, ଏଇ ଟଙ୍କାକୁ ଦୁଇ ଭାଗରେ ଡିଭାଇଡ କରାଯିବା କଥା କୁହାଯାଇଥିଲା, ଯୋଉଟା ଥିଲା 75 crore and 75 crore। ଆମେ ଫାଷ୍ଟ 20 କ୍ରୋଡ ଦେଇଥିଲୁ। ଆଉ ଏଇଠି ଗୋଟେ କଣ୍ଡିସନ୍ସ ଥିଲା କି ଭାରତର ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଅଛି, ଯେହେତୁ ପାକିସ୍ତାନ ନୂଆ କରି ଗଠନ ହେଇଛି, ପାକିସ୍ତାନ ର ବର୍ତ୍ତମାନ କିଛି ସୁବିଧା ନାହିଁ, ତେଣୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏକ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ପାକିସ୍ତାନ ଭାବେ କାମ କରିବ ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ ନୂଆ ବ୍ୟାଙ୍କ ନ ଆସିଛି। ଯେମିତିକି ବର୍ତ୍ତମାନ ପାକିସ୍ତାନରେ ତାଙ୍କର ଗୋଟେ ଷ୍ଟେଟ୍ ବ୍ୟାଙ୍କ ରହିଛି, ଠିକ ଅଛି? ତେଣୁ 20 କ୍ରୋଡ ଦେଲା ପରେ ଆଉ 55 କ୍ରୋଡ ଦବାର ଥିଲା। ଆଉ ଆମେ କହିଥିଲୁ କି ତମେ ତମ ଦେଶକୁ ଗଢି ଚାଲ, ଯେତେବେଳେ ତମକୁ ଟଙ୍କାର ଆବଶ୍ୟକତା ହବ ଆମେ ତମକୁ ସେଇ ଟଙ୍କା ଦେଇଦବୁ, ଯୋଉଟା କି ଥିଲା 55 କ୍ରୋଡ।
କିନ୍ତୁ ପାକିସ୍ତାନ କ'ଣ କଲା? ଆମ ସହିତ ଓଲଟା କାମ କଲା। ଆପଣମାନେ ଜାଣିଥିବେ, ଯେତେବେଳେ 560ଟି ଗଡ଼ଜାତ ରାଜ୍ୟ ମିଶିଗଲେ ଭାରତ ସହିତ, ତିନୋଟି ଗଡ଼ଜାତ ରାଜ୍ୟ ମିଶି ନଥିଲେ। କିଏ ଥିଲେ? ଗୋଟେ ଥିଲା ଜୁନାଗଡ଼, ଯୋଉଠିକି ଆପଣଙ୍କର ପ୍ଲେବିସାଇଟ୍ କରାଯାଇକି ଜୁନାଗଡ଼ ଯାହାକି ଫାର୍ଷ୍ଟ ପାକିସ୍ତାନ ସହିତ ମିଶୁଛି, ଦେନ୍ ଇଣ୍ଡିଆ ସହିତ ମିଶା ହେଲା। ଦେନ୍ ତାପରେ ଆସୁଛି ହାଇଦ୍ରାବାଦ, ଯୋଉଠିକି ଅପରେସନ ପୋଲୋ କରାଯାଉଛି। ଆଉ ଗୋଟେ ଗଡ଼ଜାତ ରାଜ୍ୟ ରହିଗଲା, ଯୋଉଟାକି ରହିଥିଲା ଆପଣଙ୍କର କ'ଣ, ଯୋଉ ପ୍ରିନ୍ସଲି ଷ୍ଟେଟ୍ ଆପଣ କହୁଛନ୍ତି, ସେଇଟା ଥିଲା କାଶ୍ମୀର। କାଶ୍ମୀର ଉପରେ ପାକିସ୍ତାନ ତାଆଡୁ ଆଟାକ୍ କଲା, ଯାହାକି ପାକିସ୍ତାନର ମୂର୍ଖତା ଥିଲା। ଠିକ ଅଛି? ତେଣୁ ପାକିସ୍ତାନ ଯୋଉଟା କଲା ସେଇଟା ଠିକ ନୁହେଁ। ଏ ପରିସ୍ଥିତିରେ କାହିଁକି ତେବେ ପାକିସ୍ତାନକୁ 55 କ୍ରୋଡ ଦିଆଯିବ, 55 କୋଟି ଟଙ୍କା ଦିଆଯିବ? ଓକେ, ବଟ୍ ଏଇ ସମୟରେ ଗାନ୍ଧିଜୀ ମାନେ ଷ୍ଟ୍ରାଇକ୍ କଲେ। ଗାନ୍ଧିଜୀଙ୍କ ଏଇ ଇମୋସନାଲ ବ୍ଲାକମେଲ କୁଆଡେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବାଧ୍ୟ କରିଥିଲା 55 କ୍ରୋଡ ଟୁ ପାକିସ୍ତାନକୁ ଦବା ପାଇଁ, ରାଇଟ୍? ଆଉ ଗାନ୍ଧିଜୀ କୁଆଡେ ଏଇ ଫାଷ୍ଟ ତାଙ୍କର 18 ଜାନୁଆରୀ 1948ରେ ଏଣ୍ଡ କରୁଛନ୍ତି। ଏକଥା ମୁଁ କହୁନି, ଏଥିରେ ମୁଁ ଗୋଟେ ବି ଜିନିଷ ମୋ ଏଣ୍ଡରୁ କହି ନାହିଁ। ମୁଁ ଯାହା ବି କହିଲି, ରାଇଟ୍, ଆପଣମାନେ ଏସବୁ ଇନଫର୍ମେସନ୍ ଇଣ୍ଟରନେଟ୍ରୁ ପାଇଯିବେ। ବହୁତ ସାରା ୱାଇଟି ସୋର୍ସେସ୍ ମଧ୍ୟ ରହିଛି, ଆପଣମାନେ ଚେକ୍ କରିପାରିବେ। ଏମିତି କିଛି ରିଜନ୍ ଥିଲା ଯେଉଁଥିପାଇଁ ମହାତ୍ମା ଗାନ୍ଧୀଙ୍କୁ, ରାଇଟ୍, ନାଥୁରାମ ଗଡ଼ସେ ହତ୍ୟା କରିଛି ବା ମାରିଛି ବୋଲି କୁହାଯାଉଅଛି। ଏତିକି କହିବି ଶେଷରେ, ନାଥୁରାମ ଗଡ଼ସେ ଯାହା ତ କଲେ ଭୁଲ କଲେ, ତାଙ୍କୁ ଫାଶୀ ଦିଆଯାଇଥିଲା। ବଟ୍ ମହାତ୍ମା ଗାନ୍ଧୀ, ଯାହାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ, ଆଉ ତାଙ୍କର ସେଇ ଯେଉଁ ଆଲୋକର ରାସ୍ତା ଥିଲା, ଯେଉଁ ଆଲୋକର ରାସ୍ତାକୁ ଆମେ ଆଜି ବି ଫଲୋ କରୁଛୁ, କେବଳ ଆମେ ନୁହେଁ, ସାରା ବିଶ୍ୱ ଫଲୋ କରୁଛି। ନିଶ୍ଚିନ୍ତ ଆମେ ସମସ୍ତେ ଦୁଃଖ ପ୍ରକାଶ ମଧ୍ୟ କରୁଛୁ, ରାଇଟ୍? ଆଣ୍ଡ 30 ଜାନୁଆରୀ ହେଉଛି ଗାନ୍ଧିଜୀଙ୍କର ମାନେ ସେ ଯେଉଁ ମୃତ୍ୟୁ ହେଇଥିଲା, ଯାହାକୁ ଆମେ ଆମ ଦେଶରେ ଶହୀଦ ଦିବସ ରୂପେ ପାଳନ କରିଥାଉ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଆପଣ ଅନଏକାଡେମୀକୁ ବର୍ତ୍ତମାନ ସବସ୍କ୍ରାଇବ୍ କରୁଛନ୍ତି ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି, ନର୍ମାଲି ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଥିଲା। କିନ୍ତୁ 30 ଆଉ 31 ଜାନୁଆରୀ ଯଦି ଆପଣମାନେ ମୋ ରେଫରାଲ କୋଡ୍ BBSwainLiveକୁ ଟ୍ରାଏ କରିବେ, ତେବେ ଆପଣଙ୍କୁ 30%ର ଡିସକାଉଣ୍ଟ ମିଳିବ। ୟେସ୍ ଫ୍ରେଣ୍ଡସ୍, ଅନଏକାଡେମୀର 6 month and above subscription ଉପରେ ଆପଣମାନେ 30%ର ଡିସକାଉଣ୍ଟ ପାଇପାରିବେ। ତା ସହିତ ଆପଣଙ୍କୁ ଜଣେଇବି, ଅନଏକାଡେମୀରେ ଆପଣଙ୍କ ପାଇଁ ଏକ ସ୍ପେଶାଲ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଆରମ୍ଭ କରାଯାଇଛି, ଯାହାର ନାଁ ହେଉଛି ଲକ୍ଷ୍ୟ ସ୍ପେଶାଲ ଫାଉଣ୍ଡେସନ ବ୍ୟାଚ୍ କୋର୍ସ। ଯଦି ଆପଣମାନେ ଏଇ ବ୍ୟାଚ୍ କୋର୍ସକୁ ଜଏନ୍ କରୁଛନ୍ତି 31 ଜାନୁଆରୀ ଭିତରେ, ଯେଉଁ ଇଣ୍ଟ୍ରୋଡକ୍ଟରୀ ଅଫର 5499 ଅଛି, ତାହା ଆପଣଙ୍କୁ 4399। ୟେସ୍, ମୋ ରେଫରାଲ କୋଡ୍କୁ ୟୁଜ୍ କଲେ ଆପଣମାନେ କେବଳ ସେହି ବ୍ୟାଚ୍ କୋର୍ସକୁ ଦେଖିପାରିବେ 4399 ଟଙ୍କାରେ, ଯେଉଁଠି ଅନଏକାଡେମୀର ସବୁ ଟପ୍ ଫ୍ୟାକଲ୍ଟି ଆପଣଙ୍କୁ ଦେଖିବାକୁ ମିଳିବେ। ସମସ୍ତଙ୍କ କ୍ଲାସ୍ ସବୁକିଛି ଆପଣଙ୍କୁ ଅପଡେଟ୍ ମିଳିଯିବ। ଓକେ, କେବେଠୁ କ'ଣ ଷ୍ଟାର୍ଟ ହେଉଛି, ଯାହାକି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନର ପ୍ରି ଆଉ ମେନ୍ସ ପାଇଁ ଡିଜାଇନ୍ କରିକି ରଖାଯାଇଛି। ଆଉ ଯେଉଁ ଏ 30%ର ଡିସକାଉଣ୍ଟ ଅଛି, ଏ 30% ଡିସକାଉଣ୍ଟରେ ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ବ୍ୟତୀତ ଓଡ଼ିଶା କନଷ୍ଟେବଲ ଏକ୍ଜାମିନେସନ, OSSC ଅଣ୍ଡରରେ ହେଉଥିବା ସବୁ examination, CGL, Combined Technical, Regular Teacher, ଯେମିତିକି ବିଦ୍ୟା ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଅଛି, ସେମିତି ଆପଣଙ୍କର ଯେଉଁ ପୋଲିସ ଏକ୍ଜାମିନେସନ ପାଇଁ ରକ୍ଷକ ବ୍ୟାଚ୍ କୋର୍ସ ଅଛି, ଯେଉଁ CGL batch course ଅଛି, ଏ ସବୁକୁ ଆପଣମାନେ କ'ଣ କରିପାରିବେ? ଆକ୍ସେସ୍ କରିପାରିବେ। ତେବେ ଡେରି କାହିଁକି? ଆଜି ହିଁ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।